ଏଇଟା ଯୋଉଟା ଧରିଛ, ଏଟା କି ଦାନ୍ତକାଠି?
ଏଇଟା ସାହାଡ଼ା।
ସାହାଡ଼ା?
ଆଜ୍ଞା।
କରଞ୍ଜଟା ଟିକେ ଦେଖିଲ। ଆଚ୍ଛା, ଆରଟା ନିମ୍ବ କୋଉଟା?
ନିମ୍ବ ଏଇଟା।
ଓହୋ, ନିମ୍ବ ଏଇଟା। ଏଇଟା କ'ଣ?
ଆଜ୍ଞା, ପିତା ତରଡା ଆଉ।
ଆଁ?
ପିତା ତରଡା।
ଏଇଟା କ'ଣ?
ଏଇଟା ମୋର ସବୁ ଭଲ ଜିନିଷ, ଆୟୁର୍ବେଦିକ ଜିନିଷ।
ଏଇଟା କ'ଣ ହୁଏ?
ଏଇଟା ଲଗେଇବେ ଆପଣ, କେତେ ରୋଗ ଭଲ ଏଥିରେ। ଆଉ ଲୋକ କାହିଁ 300 ଟଙ୍କା, 400 ଟଙ୍କା ନେଇ ଗୋଟେ ଲୋକ ଦେଇଗଲେ। ଏଥିରୁ 2 ବିଡ଼ା 300 ଟଙ୍କା, ଏଥିରୁ 300 ଟଙ୍କା।
ସେଇଟା କ'ଣ?
ଚିଡ଼େଇଟା, ଏଇଟା ଡାଇବେଟିସ୍ ପାଇଁ, ବ୍ଲଡ଼ ପ୍ରେସର ପାଇଁ।
ଓ, ଚିରେଇତା, ଚିରେଇତା।
ତାପରେ ଦିହ ଗୋଟେ କୁଣ୍ଡେଇ କାଟିଗଲେ, ଯାଦୁ କାଚ କୁଣ୍ଡିଆ। ସେଇଟା ହଳଦୀ, ତାକୁ ବାଟିକି ଲଗେଇଦେଲେ ପୁରା ଭଲ।
ହୁଁ, ଏଇଟା କ'ଣ ଦେହ ଘଷିବା ପାଇଁ ନା?
ହଁ, ଏଇଟା ଦେହ ଘଷିବା ପାଇଁ ନା।
ଦେହ ଘଷିବା।
ଏଇଟା ଆମର ଚମ ରୋଗ, ମଳି ଛଡ଼େଇବ, ଗୋଇଠି ଫୋଇଠି ଫାଟିବନି। ଏଗୁଡ଼ା ତ ଶିଶୁ ଭବନ ବାଲା କହୁଛନ୍ତି ଆମକୁ ସବୁ ଦେଇଦିଅ। ସବୁ ଦେଇଦିଅ, ଆମ ଦୋକାନରୁ ସବୁ ପଳେଇ ଗୋଟେ ଫୋନ୍ ନମ୍ବର ଦେଇନାହାନ୍ତି, କିନ୍ତୁ ନାଇଁ, ମୁଁ ଦେଇପାରିବି। ଗୋଟେ ଝିଅଟା ପରଦିନ ନମ୍ବର ଦେଇକି ମୋତେ ଯାଇଥିଲି, କହିଲା ଆମ ଦୋକାନରୁ ନେଇଯିବ, ତେଣୁ ଯେତିକି ବିକୁଛୁ ଆମେ ସେତିକି ଦେବୁ। ମୁଁ ନାଇଁ ନାଇଁ ଆଜ୍ଞା।
ଏ ଦାନ୍ତକାଠି ବିଡ଼ା କେତେ କହିଲେ? 20?
20 ଟଙ୍କା।
20 ଟଙ୍କା। ଏଇଟା ଗୋଟାକୁ?
ଇଏ 20 ଟଙ୍କା।
ଇଏ ବି ଗୋଟା?
100 ଟଙ୍କା। ବଡ଼ ଅଛି 50 ଟଙ୍କା। ଗୋଟାକୁ 50 ଟଙ୍କା।
ବଡ଼ ଅଛି? ଆପଣଙ୍କ ପାଖରେ ଅଛି?
ମୁଁ ଜାଣିନଥିଲି, ମୁଁ ତ 30 40 ବିକେ, ବଡ଼ 40 ବିକେ। କାଲି ପୁରୀ ବାଲା 2 ଜଣ ଆଇଲେ, ପୁରୀ ବାଲା କହିଲେ, ଭାଇ, ଆମ ଆଡ଼େ ଗୋଟାକୁ 50 ଟଙ୍କା, ଆଉ 400 ଟଙ୍କା ଆମକୁ ଦେବେ।
ମାନେ ଏଗୁଡ଼ା?
ଆଗୁଡ଼ା ପୁରା ଭଲ ଜିନିଷ। ଆଉ ଲୋକ କାହିଁ 500 ଟଙ୍କା, 300 ଟଙ୍କା ନେଉଛନ୍ତି। ଆଉ ଆମକୁ ଦେଇଦିଅ ତମେ 400 ଟଙ୍କା। ମୁଁ ଆଉ ନିଅ।
ଚିରେଇତାଟା କ'ଣ ଏମିତି ଲଟା ଭଳିଆ ମିଳେ?
ଏଇଟା ଚିରେଇଟା ବା।
ସେମିତି ଲଟା ଭଳିଆ ଥାଏ?
ସିଏ ନାଇଁ, ଏଡ଼ିକି ଏଡ଼ିକି ଗଛ ଭୂଇଁରେ ହବ। ଆଜ୍ଞା, ଲଙ୍କା ପତ୍ର ଯେମିତି, ସେ ସେମିତି, ଆଉ ତା ଫଳ ଏଡ଼ିକି ଏଡ଼ିକି ହବ।
ଓହୋ, ଚିରେଇତା ପାଣି ପିଅନ୍ତି ଯୋଉ ଡାଇବେଟିସ୍।
ହଁ, ଟିଭିରେ କହୁଛି।
ହଁ।
ତାପରେ ଆପଣଙ୍କର ଯଦି କୁଣ୍ଡେଇ କାଣ୍ଡି ଯାଦୁ କୁଣ୍ଡିଆ ହେଲା, ଏଥିରୁ ଏତିକି ଗୁଣ୍ଡ ଆଉ ହଳଦୀ ଏତିକି, ତାକୁ ରାତିରେ ବାଟିଦେବ, ଦିନରେ ବାଟି ଦେଇକି ରାତିରେ ଲଗେଇବ, 3 ଦିନ ପରେ ଭଲ। କହିଲି ପରା, ଆପଣଙ୍କର ବିଶ୍ୱାସ କରିବେନି, ଏଇଠି ଗୋଟେ ମୋଟର ସାଇକେଲ ଗୋଟେ ବାବୁ ଧରିକି ଆଇଲେ ଦୋକାନରେ, ସିଏ ମୋତେ ମାନେ ଦେଖେଇଦେଲେ, ଝିଅ ମୋତେ ଫଳିଛି। ଏଡ଼ିକି ଟିକେ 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 ଫଳି ଯାଇଛି, ମାନେ ନାଲି, ଆପଣ କହିବା କଥା ନୁହେଁ, ତାକୁ ଦେଖିଲେ ତାକୁ ଖାଇବାକୁ ଇଚ୍ଛା ହେବ। କହିଲେ, ଭାଇ, କ'ଣ କରିବା କଲ? ମୁଁ କହିଲି, ମୁଁ ଆଜ୍ଞା ଆୟୁର୍ବେଦିକ ଡାକ୍ତର, ଡକ୍ଟର ନୁହେଁ, ମୁଁ ଗୋଟେ ଜିନିଷ ଦେଉଛି, ଦିଅ, ତମର ଭଲ ହେଇଯିବ। ମୁଁ ୟାକୁ ଦେଲି, ସେ ଆହୁରି ଗୋଟେ ବିଡ଼ା ଦେଲେ, କହିଲେ ସେଇଟା ଦିଅ। ଲଗେଇଲେ, 3 ଦିନ ପରେ ମୋ ପାଖକୁ ଆଇଲେ ସକାଳୁ ସକାଳୁ ଫେରେ, କହିଲେ, ଭାଇ, ଯାହା କହୁଛ ଠିକ୍। ମୁଁ କହିଲି, ଭାଇ, ମୋ ଜିନିଷ ତ ମୁଁ ଲୋକ କହନ୍ତି ତାକୁ ଲଗେଇଲେ ଭଲ, ଖାଇଲେ ବି ଭଲ। କ'ଣ ହେଲା ତାକୁ? ନା ଭଲ ପୁରା, ମୁଁ ଦୁନିଆ ମେଡ଼ିସିନ ଖାଇଛି, ଭଲ ହେଲା। କହିଲେ, ହଉ ଆଉ 500 ଟଙ୍କା ଦେବି, 20 ଦେବି। ନାଇଁ ନାଇଁ, ପଇସା ନେବି, ମୋ ଜିନିଷ ପଇସା ମୁଁ ନେବି ନା, ତାହେଲେ 100 ଟଙ୍କାର ସବୁ ଚା ଫା ଖାଇବ। ମୁଁ କହିଲି, ହଉ ଦିଅ। ମମି କେତେ? 20। ଆଜ୍ଞା, ମୋର ଗୋଟେ ରେଟ୍ ଆଜ୍ଞା, ଗୋଟେ ଶସ୍ତା ବି ମୋ ପାଖକୁ ଲୋକ ଆସିକି ନେଉଛନ୍ତି, ଗୋଟାକୁ 40 ଟଙ୍କା, 50 ଟଙ୍କା ଦେଇକି ଆସୁଛନ୍ତି।